ସବୁ କଥା ଶୁଣୁଛ, ମୁଁ କହୁଛି। ଏଥିରେ କ'ଣ ତାର କଥା ଆମେ ବି ବା ଜାଣିପାରିବୁନୁ। ସେ ତ ହେଇଛି ଏଭଳିଆ କିରୋସିନରେ ଜଳିଲା, କିଏ ଜଳେଇଲା, କ'ଣ କଲା, ଆମେ ତ ଶୁଣିଲୁ, ଶୁଣିକିରି ଗଲୁ। ସେଠି ଦୌଡ଼ିକିରି ଗଲାବେଳେ ନାହିଁ, ସେ ଯାଇକିରି ଏମ୍ସରେ।
ଆପଣମାନେ କେତେବେଳେ ଶୁଣିଲେ 19 ତାରିଖ ଦିନ?
19 ତାରିଖ ଦିନ ଆମେ ଶୁଣିଲୁ 8:30ରେ, ସେ ସେଠୁ ଗଲାଣି ଭାରି ନାହିଁ।
ଆପଣ ପହଞ୍ଚିଲା ବେଳକୁ ସବୁ
ସେ ପଳେଇ ଯାଇଛନ୍ତି ନେଇକି ତାକୁ ସିଆଡ଼ୁ ଭୁବନେଶ୍ୱର ନେଲେ କି କୋଉଠିକି ନେଲେ, କୁଆଡ଼େ ଗଲା ନା ସେ ଝିଅ ପଳେଇଗଲା। ହଁ, 108ରେ ପଳେଇଗଲା। ଆଉ ଏବେ ତ ସେଠି ଆମେ ଶୁଣିଲୁ ଯେ ସେଠୁ ଦିଲ୍ଲୀ ଯିବ, ଦିଲ୍ଲୀରେ ଭଲ ତ ସବୁ ଶୁଣିଲୁ। ଆଉ ତାପରେ ଏବେ ଦେଖୁଛୁ, କାଲି ଶୁଣିଲା ବେଳେ କ'ଣ ସେ ମରିଗଲାଣି ପିଲାଟି। ହଁ, ତା ବିଷୟରେ ବହୁତ ବାର ଚେଷ୍ଟା କରିଛୁ, ବହୁତ ବି ପଢ଼ାପଢ଼ି କରୁଛୁ, ସବୁ କରୁଛୁ, ପିଲାଟା ଭଲ ହେଇ ଆସୁ, ହେଲା ତ ନି, ଆଉ କ'ଣ କରିବା।
ଆଲାଙ୍କ ପାଖରେ କଣ କଣ ସବୁ କଣ କରିଥିଲେ?
ହଁ, ସମସ୍ତେ କ'ଣ କରୁଥିଲୁ ଆମେ ଯାହା ମାଗିର ମସଜିଦ୍ ଯାଇକିରି କରୁଥିଲୁ। ଘରେ ବି ପିଲାମାନେ ହାତ ଉଠେଇଥିଲେ, କେମିତି ବଚିକିରି ପଳେଇ ଆସୁ, ଭଲ ହେଇକିରି ପଳେଇ ଆସୁ, ହେଲାନି।
ସବୁ ସତ୍ତ୍ୱେ ମଧ୍ୟ ଝିଅ ବଞ୍ଚିଲେନି?
ନା, ବଞ୍ଚି ବହୁତ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରି ତାଙ୍କର ବା କ'ଣ ହେଲା ସେଠି ଆମେ କରିବୁ, ସବୁ ତ ଶୁଣୁଛୁ ଭଲ।
ଡାକ୍ତରମାନେ ବି ଚେଷ୍ଟା କରିଛନ୍ତି।
ଏବେ କାଲି ଏଭଳିଆ ହବ ବୋଲି କିଏ ଜାଣିଲା ଆମେ?
75% ପୋଡି ଯାଇଥିବାର ଖବର ଆସିଲା।
ହଁ ବା, ଖବର ଆଉଛି ତ ଏଭଳିଆ ସବୁ ବହୁତ କିଛି ଆଉଛି। କାଲି ଆମେ ଟିଭି ଦେଖିବାରୁ ଜାଣିଲୁ ଯେ ପିଲା ମରିଛି। 8ଟା ବେଳେ ଟିଭି, 7:30ରେ ମୁଁ ଦେଖିଲି ପିଲା ମରିଯାଇଛି। ତାଙ୍କର ସେଠି ଅଛନ୍ତି, ଗାର୍ଡିଆନ ଅଛନ୍ତି, କ'ଣ ବୁଝୁଥିବେ କ'ଣ ନ ବୁଝୁଥିବେ, ଆମେ କେମିତି କହିବୁ? ଏ ତ ସବୁ ଯୋଉ କଥା ଯେ କିଛି ଜଣାପଡୁନି, କୋଉ ଘାଟରେ କୋଉ ବାଟରେ ପାଣି ଯାଉଛି ଯେ ଆମେ କିଛି ଟିକିଏ ବା ସନ୍ଦେହ।
ଆପଣଙ୍କ ସମ୍ପ୍ରଦାୟରେ ଆପଣଙ୍କର ବିଧି ବ୍ୟବସ୍ଥା କେମିତି ରହିଛି? ଶେଷକୃତ୍ୟ ସମ୍ପନ୍ନର ପରମ୍ପରା କଣ ଆପଣଙ୍କର?
ଆଉ ସମ୍ପର୍କ କ'ଣ ଯେ, ଆଉ ଆମର ତ ଯାହା ଥିଲା ଥିଲା, ଏଇନା ଯୋଉ ଭଳିଆ ସେ ମରିକିରି ଆସିବ, ତାକୁ ଯୋଉ ଭଳିଆ କାମ କରିକିରି ପୋତା ହବ।
ହୁଏ ବିଧି ବ୍ୟବସ୍ଥା କଣ ଥାଏ?
ବିଧି ବ୍ୟବସ୍ଥା କ'ଣ, ଆସିବ, ଗାଧୁଆ ପାଧୁଆ ହବ, ଅତର ଫତର ପଡିବ ସବୁ, ସେ ନୂଆ କପଡ଼ା ଆସିବ, ସେଥିରେ ଇଏ ହବ, ସେ ସନ୍ଧାନକୁ ଯିବ, ଏଇଆ ହବ। ହଁ, କବର ଦିଆହବ।
କବର ଦିଆହବ। କେତେ ଗାଁ ଠାରୁ କେତେ ବାଟ?
ଏଇ ଆଗରେ ହେଇଛି ଏଇଠି ତାଙ୍କର।
ସେମିତି କିଛି ବ୍ୟବସ୍ଥା କରାଗଲା ନା ନାଇଁ? କିଛି ପରିବାର ଲୋକ ନାହାନ୍ତି ବୋଲି ସେମିତି ବ୍ୟବସ୍ଥା କିଛି ହବାକୁ ନାହିଁ?
ନାଇଁ।
ଅନ୍ତିମ ସଂସ୍କାର କଥା।
କରୁଥିବେ ନା ତାଙ୍କର ଲୋକ। ଶୁଣ, ତାଙ୍କର ଅଲଗା ଲୋକ ଅଛନ୍ତି। ଆମର ଯେମିତି ଗୋଟେ କୁଟୁମ୍ବ, ବଡ କୁଟୁମ୍ବ, ତାଙ୍କର ସେମିତି ବି କୁଟୁମ୍ବ ଅଛି, ସେମାନେ କରୁଥିବେ। ସେ ଖୋଳା ଖୋଳି ଖାଲ ଫାଲ କରୁଥିବେ, ଏତିକି ଖାଲ ତ ହବ ଆଉ। ହଁ, ଖୋଳା ଖୋଳି କରି ରେଡି କରି ରଖୁଥିବେ। ସେ ଆସିଲା ମାନେ ଯାହା ହବ, କେମିତି କ'ଣ ହବ ନ ହବ ସେ ବୁଝିବେ। କିନ୍ତୁ ତାର ଜନାଜା ଟାଇମରେ ଯେତେବେଳେ ପଢା ହବ, ସମସ୍ତେ ଯିବେ, ଗାଁ ଯିବେ, ବନ୍ଧୁବାନ୍ଧବ ଆସିବେ, ଯିଏ ହଉ ସବୁ ସେଠି ରହିବେ, ପଢା ପଢିକିରି ତାକୁ ନେଇକିରି ଆସିବେ। ହଁ।
ଆପଣମାନେ ସମସ୍ତେ ବି ଦୁଃଖରେ।
ହଁ, ବହୁତ ଦୁଃଖ।
ଆମ ଜାତିରେ ଯାହା ଅଛି ସେ କାମ କରିବା ଆଉ।
ଜାତିରେ ମା କଣ ଆପଣଙ୍କ?
ଆମର ଇଏ 5 ଜଣ ଜନଜା ପଡୁଛନ୍ତି, ସବୁ ବନ୍ଧୁ ବାନ୍ଧବ ସବୁ ଆଉଛନ୍ତି, ଜନାଜା ପଡୁଛନ୍ତି। ଆମର ସେ ଯାହା ରୁଲ ହଉଛି, ଯାହା କରିବାର ସେ କରୁଛନ୍ତି। ଆଉ ୟାଙ୍କର କରିବେ କି ନ କରିବେ ବା ଆମେ କଥା କହିପାରିବୁନୁ। ଏ ପିଲା ପୋଷ୍ଟର ମାଷ୍ଟର ନେଇକି ଆସିବ, ଯାହା ହବ କଣ ହବ।
ନିଶ୍ଚିତ ଭାବରେ ଅନ୍ୟମାନଙ୍କର, ଅନ୍ୟ ଯୋଉ ପଡ଼ୋଶୀମାନେ ରହିଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ନେବା, କାରଣ ସମସ୍ତେ ୟାକୁ ନେଇକି ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି।
ସାର୍, ଏ କଥା ଆମେ କହିପାରିବୁନି।
ବାପା କାଲି କହିଲେ ନା ନିଜେ ମାନସିକ।
ହଁ। ସାର୍, ନ୍ୟୁଜରେ ଯାହା ଦେଖୁ, ଦୁନିଆ ଦେଖୁଛି, ଆମେ ବି ସେଇଆ ଦେଖୁଛୁ, ଆମେ ସେଇଆ କହୁଛୁ।
ଆଚ୍ଛା, ଏଇ ଜିନିଷ ତା ବାପା ଆଗୁଆ କହିଦେଇଥାନ୍ତେ ପୋଲିସ କି, ଆଉ ଏତେ ବଡ ଘଟଣା ହେଇନଥାନ୍ତା।
ଆଜ୍ଞା। ନା, ଆମ ଝିଅମାନେ ଆମେ ସବୁ ଥାନାକୁ ଗଲେ, ତାଙ୍କ ମୋବାଇଲ ଫୋବାଇଲ ସବୁ ନେଇକି ଗଲେ, ଥାନା ବାଲା ତ ନେଇକି ଗଲେ, ଆମ ଝିଅକୁ ପଚରା ବଚରା କଲେ। ଆଜ୍ଞା।
ଝିଅ କେମିତି ବଞ୍ଚିଯିବ ଆଲାଙ୍କ ପାଖରେ ଆପଣମାନେ?
ଆମେ ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା ସଦାବେଳେ କରୁଛୁ, ସେ ଝିଅଟା କେମିତିଆ ଭଲରେ ତା ରହୁ। ଆଜ୍ଞା।
ଆଚ୍ଛା, ଏବେ ସେ ଯୋଉ ଝିଅଟି ମରିଗଲା, ତ ଆପଣଙ୍କର ବିଧିବିଧାନ କଣ ଅଛି?
ଆଜ୍ଞା।
କେମିତି କଣ ତାର କବର ଦିଆଯିବ, କେମିତି କଣ ହବ?
ଆମର ସେ କପଡ଼ା ଆସିବ, କପଡ଼ା ଆସିକି ଆମର ସେ ଗାଧୁଆ ହବ, ଗାଧେଇ ପାଧେଇକି ନେଇକି ପୋତିବ।
ମହିଳା ମାନେ ଯାଇକି ଗାଧୁଆ ପାଧୁଆ କରିବେ?
ଆଜ୍ଞା।
ଆଚ୍ଛା, କିଏ ପୁରୁଷ ଲୋକ ରହିବେନି?
ନା।
ଆଚ୍ଛା, ତାଙ୍କୁ ନେଇକି କିଏ ଯିବେ ସବୁ କବରସ୍ଥାନ କେମିତି ଯିବେ?
ସେ ପୁଅ ପିଲା, ମର୍ଦ ପିଲା ସବୁ ନେଇକି ଯିବେ।
ଆଚ୍ଛା, ସେଇଠି ତାଙ୍କୁ ଗାଧୁଆ ପାଧୁଆ ସବୁ କରିବେ?
ନା, ଏଠି ଗାଧୁଆ ଗାଧି ହେଇକି ସେ ଯିବ ସେଠି, ପୁଅ ପିଲାମାନେ ନେଇକି ଯିବେ।
କଣ କେତେବେଳେ ଖବର ପାଇଲେ?
ଆମେ ସେମାନେ ଆମ ବସ୍ତି ଲୋକ ସବୁ ଦୌଡ଼ା ଦୌଡ଼ି ଗଲା ପରେ ଆମେ ଜାଣିଲୁ ଯେ ଝିଅ ପୋଡ଼ିଯାଇଛି ଗୋପୀନାଥପୁରରେ, ସେ ତାଙ୍କୁ କିଏ ପୋଡ଼ି ଦେଇଛି। ଆମେ କିଛି ଜାଣିନୁ କଣ କେମିତି ହେଇଛି ନ ହେଇଛି ବୋଲି।
ହଁ, ସମସ୍ତେ ଲୋକ ଗଲେ, ଆମେ ଦୌଡ଼ା, ଆମେ ରୁଟି କରୁଥିଲୁ, ଦୌଡ଼ିକି ଗଲୁ। ଗଲାବେଳେ ସେ ପୋଡ଼ି ଯାଇଛି। ତାଙ୍କ ଘର ଲୋକ ସମସ୍ତେ କନ୍ଦା ବୋବା କଲେ। କହିଲେ ତ ନ୍ୟୁଜରେ କହିଲେ ଯେ 75% ପୋଡ଼ି ଯାଇଛି ବୋଲି।
ଆପଣମାନେ କେବେ ଆଶା ଥିଲା ଯେ ଝିଅ ବଞ୍ଚିବ?
ଆମର ଆଶା ଥିଲା ବଞ୍ଚିଯିବ ବୋଲି। ଆମେ ତ ପ୍ରାର୍ଥନା କରୁଛୁ, ଆମ ମସଜିଦରେ ବି ତା ପାଇଁ ପାଠ ପଢିକି ଦୁଆ କରିଥିଲୁ ଯେ ପିଲା କେମିତି ବଞ୍ଚିଯାଉ, ଭଲ ହେଇକି ଆସୁ ବୋଲି। ହଠାତ୍ ସିନା ଏମିତି ତାର ଡେଥ୍ ହେଇଯିବ ବୋଲି ବି କେହି ଭରସା ନ ରଖିଥିଲେ।
ଏବେ ବି ଆପଣମାନେ କେବେ ବିଶ୍ୱାସ କରିପାରୁନାହାନ୍ତି ଝିଅ ବଞ୍ଚିବ?
ହଁ, ଏବେ କେମିତି ନ୍ୟୁଜରେ ତ କହିଲେ ସୁସ୍ଥ ଅଛି, ତାର ସିଜରିନ୍ ପ୍ଲାଷ୍ଟିକ ସର୍ଜରୀ ହେଇଛି, ସବୁ ହେଇଛି ବୋଲି। ଏମିତି ହଠାତ୍ ସିନା ତାର କଣ ହେଲା ଏ କଥା ତ ଆମେ କହିପାରିବୁନି। ତା ପାଖରେ ଯିଏ ଅଛନ୍ତି ସେ ଜାଣିଥିବେ, ଡକ୍ଟର ଜାଣିଥିବେ, ଆମେ ଏ କଥା ଜାଣିପାରୁନୁ।
ଆପଣ କେମିତି ଜାଣିଲେ ଝିଅର ମୃତ୍ୟୁ ହେଇଛି ବୋଲି?
ଆମେ ନ୍ୟୁଜରେ ଦେଖିଲୁ 7ଟାରେ ଟିଭି ଲଗେଇକି ଦେଖିଲୁ ଯେ।
ଖବର ଶୁଣିଲା ପରେ କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ବୋଲି ବହୁତ ବହୁତ କଷ୍ଟ ଲାଗିଲା ଯେ ଛୋଟ ପିଲା, ସେ କିଛି ଜାଣିନି, କିଛି କରିନି, ଜୀବନ ହାରିଦେଲେ।
ମିଶନ୍ତି ସେ ଆପଣଙ୍କ ପାଖକୁ ଆସେ?
ନା, ସେ ଆମ ପାଖକୁ ଆସୁନି। ସେ ଏମିତି ସାହି ପଡ଼ିଶା ଲାଗିକି ଆମ ଘର ପାଖରେ ସେ ଯିବା ଆସିବା କରିଥାଏ। ଆମେ ତାକୁ, ସେ ଏଇଠି ତାର ଜନ୍ମ ହେଇଛି, ଆମେ ତାକୁ ଜାଣିଛୁ ସେ କିଭଳି ପିଲା ଅଛି।
କେମିତିକା ପିଲା ଥିଲେ?
ସେ ଭଲ ପିଲା ଥିଲା।
ବାପା କହୁଛନ୍ତି ନାଇଁ ସେ ଟିକେ ମାନସିକ ସ୍ତରରେ ଠିକ ନଥିଲେ।
ଏ କଥା ଆମେ କହିପାରିବୁନି। ସେ ଯଦି ତାର ବାପା କହିଛନ୍ତି, ଆମେ ଏ କଥା କହିପାରିବୁନି। ସେ ତ ବାହାରେ ଆମେ ଦେଖିବାକୁ ସେ ଭଲ ଥିଲା, ସେ କଣ ଅଛି ନ ଅଛି ଏ କଥା ଆମେ କହିପାରିବୁନି।
ଏବେ ଆପଣଙ୍କର ଯେହେତୁ ଆପଣ ତାଙ୍କ ଗୋଟିଏ କୁଟୁମ୍ବ ଯୋଉ ଯେମିତି ଥାନ୍ତି ସେମିତି ଆପଣ?
ନାଇଁ, ଆମେ ତାଙ୍କର କୁଟୁମ୍ବ ନାହିଁ, ଆମର ଏପଟେ କୁଟୁମ୍ବ ଅଛି। ସେ ଯୋଉ ତାଙ୍କ ଘର ପାଖାପାଖି ସେ ସମସ୍ତେ ତାଙ୍କର କୁଟୁମ୍ବ ଅଛନ୍ତି।
ଯେ ଏବେ ଯୋଉ ଶେଷକୃତ୍ୟ ସମ୍ପନ୍ନ ହୁଏ, ଯେ କେମିତି କଣ ଆପଣଙ୍କର ପରମ୍ପରା, ଆପଣଙ୍କର ବିଧି ବ୍ୟବସ୍ଥା କଣ କେମିତି ଥାଏ?
ବିଧି ତାଙ୍କୁ ସେ ଆସିଲେ ତାକୁ ଗାଧେଇବେ, ତାପରେ ତାକୁ ଲୁଗା ପିନ୍ଧେଇବେ, ପିନ୍ଧେଇକି ତାକୁ ଇଏ କରିବେ, ତାକୁ ନେଇକି ତାବୁଚରେ ନେଇକି ତାଙ୍କୁ ପୋଦିବେ ଆଉ ପାଠ ପଢିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।